ମହାପ୍ରଭୁ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ ବେଳେ ଚାରମାଳ ଉପରେ ଅତ୍ୟଧିକ ଢଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ସେବାୟତମାନେ ପହଣ୍ଡିରେ ନେବା ବେଳେ ହଠାତ୍ ଢଳି ପଡ଼ିଥିଲେ। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଗତକାଲି ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ମଧୁସୂଦନ, କାଲିର ଯାହା ଚିତ୍ର ଦେଖିବାକୁ ମିଳିଲା, ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିଥିଲେ, ରଥରୁ ତଳକୁ ଆସୁଥିଲେ, ସେତେବେଳେ ଗୋଟିଏ ପଟକୁ ଢଳି ପଡ଼ିଥିବାର ଚିତ୍ର ଦେଖିବାକୁ ମିଳିଲା ଏବଂ ୟା ପରେ ଅନେକ ଭକ୍ତଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଲା। ପ୍ରକୃତରେ କାହିଁକି ଏଭଳି ସ୍ଥିତି ହେଲା ଏବଂ ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ କିଛି ସେବାୟତମାନଙ୍କ ସହିତ, ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଇଏ ଚିରାଚରିତ, ପ୍ରତ୍ୟେକ ସମୟରେ ଏଇଭଳି ଭାବେ ମହାପ୍ରଭୁ ଢଳି ଯାଆନ୍ତି ଏବଂ ତାଙ୍କୁ ପୁନର୍ବାର ଦଇତାପତି ସେବକମାନେ, ସୁଆର ମହାସୁଆର ସେବକମାନେ ପୁଣି ଥରେ ତାଙ୍କୁ ଉଠାନ୍ତି ଏବଂ ଚାରମାଳ ଉପରୁ ତଳକୁ ଅଣାଯାଇଥାଏ। ଏବଂ ଚାରମାଳ ଉପରୁ ଯେତେବେଳେ ତଳକୁ ଆସନ୍ତି, ମୁହଁ ମାନେ ଶ୍ରୀମୁଖଟି ତଳ ଭାଗକୁ ରହିଥାଏ, ତେଣୁ ଏଇଭଳି ଭାବେ ଢଳି ଯାଆନ୍ତି, ପୁନର୍ବାର ଉଠାଯାଇଥାଏ। ଏବଂ ଏହା ଗତକାଲି ଏହା ନୂତନ ଘଟଣା ନୁହଁ, ଏହା ବହୁତ ଥର ଏଭଳି ଭାବେ ଘଟଣା ଘଟିଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ ଉଠୁଛି କଥା ଉଠୁଛି, ଦିଅଁ ପୁରାପୁରି ପଡ଼ିଗଲେ, ପୁରା ଢଳିଗଲେ ଏବଂ ଚିତାଟି ତାଙ୍କର ତଳେ ପଡ଼ିଗଲା, ଏ ଘଟଣାକୁ କେତେ ଗୁରୁତର ଭାବେ ନେଉଛନ୍ତି ଆପଣମାନେ ଏବଂ ଏହା କ'ଣ ପାଇଁ ଗତକାଲି ଘଟିଲା?
ନା, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଚାର ଉପରେ ଉଠିବା ଏବଂ ଚାର ଉପରେ ଓହ୍ଲେଇବା ଏଇଟା ଭାରି ମାନେ ଗୁରୁତ୍ୱପୂର୍ଣ୍ଣ ପୋଜିସନ୍ ମହାପ୍ରଭୁଙ୍କର ଥାଏ। ତେଣୁକରି ୟା ଦେହରେ ସେବାୟତଙ୍କର ବି ଗୋଡ଼ ହାତ ଭାଙ୍ଗିଯିବାର ବ୍ୟବସ୍ଥା ଥାଏ। କାହିଁକିନା ଯେତେବେଳେ ମହାପ୍ରଭୁ ଓହ୍ଲାଉଛନ୍ତି, କାଲି ଟିକେ ବର୍ଷା ଥିଲା ଏବଂ ଚାରମାରରେ ପୁରା ଗୋଡ଼ ଆମେ ଚାଲିଲେ ବି ଆମେ ଖସି ଯାଉଥିଲୁ। ତେଣୁକରି ମହାପ୍ରଭୁଙ୍କର ଦାରୁ ପାଇଁ ଯେମିତି ମାନେ ଆଇଲା ମାତ୍ରେ ଯେମିତି ସରିଗଲା ଆମର ଇଏ ବନ୍ଦାପନା ସରିସାରିଲା ପରେ ସେଠି ବି ପାଣିର ବ୍ୟବସ୍ଥା, ତାଙ୍କ ହାତ ଧୁଆ ହେଉଥିଲା, ଗରାଗୋଡ଼ ପାଣି ଦେଉଥିଲେ ପତି ମହାପ୍ରଭୁଙ୍କୁ, ଏସବୁ ଚାଲିଥିଲା। ତେଣୁକରି ଯେତେବେଳେ ମହାପ୍ରଭୁଙ୍କର ସରିଯାଇଛି, ଯେମିତି ମହାପ୍ରଭୁ ଓହ୍ଲେଇଛନ୍ତି, ଗୋଟେ ସାଇଡ଼୍ ପଟକୁ ଢଳି ଯାଇଛନ୍ତି। ସେଇ ଢଳିଟା ସଦାବେଳେ ମହାପ୍ରଭୁଙ୍କର ଏପଟ ସେପଟ ଢଳି ଢଳିକରି ଜଗନ୍ନାଥ ମହାପ୍ରଭୁ ଆସନ୍ତି। ୟା ଦେହରେ କୌଣସି ଏଇଭଳି ଇଏ ହେଇନି, ପଡ଼ିଯିବା ଇଏ କରିଯିବା ଏଇଟା ଠିକ୍ ନୁହେଁ। ମହାପ୍ରଭୁ ପ୍ରାୟ ଢଳିଗଲେ ସେବାୟତ ଦଇତାପତି ପୁରା ଲାଖିକି ଭୁଜରେ କାଖରେ ଥାଆନ୍ତି, ସେ ଜମା ତଳ ସ୍ପର୍ଶ କରେଇ ଦେବେନି। ତେଣୁକରି ମହାପ୍ରଭୁ ସେମିତି ଧରିକିରି ଆସିଛନ୍ତି। ଏବଂ ଚିତା କଥାଟି ଯେଉଁ କହୁଛ, ଚିତା ଗୋଟେ ଆମର ଗଡ଼ା କନା ଦେହରେ ବନ୍ଧା ହେଇଥାଏ। ଆମେ ତାକୁ ପ୍ରାୟ ସମୟରେ ଫିଟେଇ ଦେଉ। ତାକୁ କାହିଁକି ଫିଟେଇ ଦେଉ ନା, ଯଦି ହଜିଯିବ, ତେଣୁକରି ଦଇତାପତି ମାନେ ହିଁ ଦାୟୀ।
ଚିତା ପଡ଼ିଯିବା ଘଟଣା?
ନାଇଁ, ଚିତା ପଡ଼ିଯିବା କଥା ଏସବୁ ଜିନିଷ ଠିକ୍ ନୁହେଁ। ଏସବୁ ଜିନିଷ ଗୁଡ଼ାକ ଆପଣ ଯେଉଁ କହୁଛନ୍ତି ଯେ ଖବରକାଗଜରେ ଆଜି ବାହାରିଛି, ଏସବୁ ଜିନିଷ ଠିକ୍ ନୁହେଁ। ମହାପ୍ରଭୁଙ୍କର ପହଣ୍ଡି ସେଇଭଳି ଭାବରେ ପୁରା ମହାପ୍ରଭୁ ଖସିଗଲେ, ଦାରୁ ଭୂଇଁ ଖସିଗଲା ପରେ ସମସ୍ତଙ୍କର ବାଲାନ୍ସ ଏପଟ ସେପଟ ହେଇଗଲା, ମହାପ୍ରଭୁ ଗୋଟେ ସାଇଡ଼୍କି ଢଳିଗଲେ, ଆଉ କିଛି
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ତାଙ୍କର ସିଧାସଳଖ କହିବା ଯେ ଯେହେତୁ ଢଳି ପଡ଼ିଲେ ମହାପ୍ରଭୁ, ଯେହେତୁ ଚାରମାଳ ଉପରୁ ତଳକୁ ଆସୁଥିଲେ, ଢଳି ପଡ଼ିଲେ, କୌଣସି ପ୍ରକାର ତଳେ ପଡ଼ି ଯାଇନାହାନ୍ତି।
ବିଲକୁଲ, ୟାକୁ ଖଣ୍ଡନ କରିଛନ୍ତି ବରିଷ୍ଠ ସେବାୟତ ଏବଂ କୌଣସି ପ୍ରକାର ମହାପ୍ରଭୁ ତଳେ ପଡ଼ିନାହାନ୍ତି। ଯେଉଁ ସେବାୟତମାନେ ଥିଲେ ସେମାନେ ତାଙ୍କୁ ନେଇଛନ୍ତି ଏବଂ ଇଏ ନୂଆ ଘଟଣା ନୁହେଁ, ଅନେକ ଥର ଏମିତି ଘଟେ, କିନ୍ତୁ ତଥାପି ସମସ୍ତ ସେବାୟତ ଯେଉଁମାନେ ଥାଆନ୍ତି ସେମାନେ ତାଙ୍କୁ ସୁଚାରୁ ରୂପେ ପହଣ୍ଡି କରି ନେଇକି ଯାଆନ୍ତି ଆଡ଼ପ ମଣ୍ଡପକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।